ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନୂତନ ଅଧ୍ୟାୟକୁ। ଗତ ଅଧ୍ୟାୟରେ ଆମେମାନେ ଦେଖିଥିଲେ ବାବୁଲା ଭାଇ ଓରଫ ବର୍ଷା, ଜଗାବଳିଆ ଡ୍ୟାନ୍ସ ଗ୍ରୁପର ମାଲିକାଣୀ, ଆମ ସହିତ ବଖାଣିଥିଲେ ତାଙ୍କ ଜୀବନର ଏମିତି ଗୁଡ଼ିଏ ଅନୁଭୂତି ଯାହା ସମସ୍ତଙ୍କ ଆଖିରେ ଭରି ଦେଇଥିଲା ଲୁହ। ପୁଣି ଆଉଥରେ ଆଜି ସ୍ୱାଗତ କରିବା ତାଙ୍କର ବାକି ସଂଘର୍ଷର କଥାକୁ। ପୁଣି ଏ ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ, ନମସ୍କାର। 8 ବର୍ଷର ବାବୁଲା ଭାଇ ପରିକଳ୍ପନା କରିଥିଲା ଗୋଟେ ପରିପୂର୍ଣ୍ଣ ପରିବାର। ସଖୀ ନୃତ୍ୟକୁ ଦେଖିକି ଭାବି ଯାଇଥିଲା ନିଜେ ଜଣେ ଝିଅ। ଆ ଭିତରେ ସ୍କୁଲରେ ସମସ୍ତେ ଭାରି ଛୋଟ ନଜରରେ ଦେଖୁଥିଲେ, ଯଦ୍ୱାରା କେହି ତାକୁ ଭଲରେ ଓପନଲି କଥା ହେଉନଥିଲେ ଏବଂ ସେ କଲେଜକୁ ପଳେଇଲା। କଲେଜରେ କେମିତି ଥିଲା ତାର ଅବସ୍ଥା, ସହପାଠୀମାନଙ୍କର କ'ଣ ଥିଲା ଅବସ୍ଥା?
ମୁଁ ସିନା ଏଇଠୁ ତା କବଳରୁ ମୁକ୍ତି ପାଇବା ପାଇଁ ମା ବାପାର ଯେଉଁ ଘର ଭିତରେ ମାଆର ସ୍ନେହ ଭିତରୁ ବାହାରିକି ମାମୁଁର ଇଏକୁ ଗଲି। ମୋ ମାମୁଁ ମାନେ ବହୁତ ଷ୍ଟ୍ରିକ୍ଟ ଲୋକ। ତାଙ୍କେ ସେଇଠିକି ଗଲା ପରେ ମାମୁଁ ଷ୍ଟ୍ରିକ୍ଟରେ ସ୍ନେହ କରନ୍ତି, ତ ସିଏ ସେମିତିରେ ଷ୍ଟ୍ରିକ୍ଟ ଦେଖନ୍ତି ଯେ ପୁଅ ଭଳିଆ ରହିବ, ପୁଅ ଭଳିଆ ଚଳିବ। ବହୁତ କଷ୍ଟରେ ଷ୍ଟ୍ରିକ୍ଟ ହେବା ପାଇଁ ବହୁତ କଷ୍ଟ କରୁଥିଲି। ଲାଗୁଥିଲା କି ଦିନ ଆଗ ଯେତେ ପରିଶ୍ରମ କରୁଛି ଗୋଟେ ମୂଲିଆ, ସେ ଟାଇମ୍ରେ ମୁଁ ଠିକ୍ରେ ଅଭିନୟ କରିବା ପାଇଁ ସେ କଷ୍ଟଟା କରୁଥିଲି।
ମାନେ କଲେଜ ସମୟ ବେଳେ ଚାଲିରେ ଯେଉଁ ଏପଟ ସେପଟ ଘରେ ସେତକୁ ଜାଣି ଯାଇଥିଲେ ତମେ ମାଇଚିଆ, ତେଣୁ ମାମୁଁମାନଙ୍କର ଷ୍ଟ୍ରିଟ୍ ଥିଲା।
ମାଇଚିଆ ତ ସମସ୍ତେ ଜାଣନ୍ତି।
କଲେଜରେ ସହପାଠୀ ଆଉ ଲେକ୍ଚର ମାନଙ୍କର କ'ଣ ଥିଲା?
କ'ଣ ହେଉଥିଲା ମାନେ ମୁଁ ପୁଅ ସହପାଠୀକି ଛାଡ଼ିକିରି ଝିଅ ସହପାଠୀମାନଙ୍କ ସହିତ କ୍ଲୋଜନେସ୍ ଏତିକି ସାଙ୍ଗ ହେଉଥିଲି। ପୁଅମାନଙ୍କଠୁ ମୁଁ ହିଁ ଡିଷ୍ଟାନ୍ସ ରହିବା ଆରମ୍ଭ କରିଦେଇଥିଲି। ପୁଅମାନଙ୍କ ସହିତ ମୁଁ ବହୁତ କମ୍ କଥା ହେଉଥିଲି, କମ୍ ସାଙ୍ଗ ହେଉଥିଲି।
ସାଧାରଣ ସ୍ଥଳରେ ସାଧାରଣ ସ୍ଥଳରେ ଏଇଭଳି ପରିସ୍ଥିତିରେ ଦେଖାଯାଏ, ଯାହା ସାଧନା ମ୍ୟାଡ଼ାମ, ମୁଁ, ମାଧୁରୀ, ବହୁତ ପିଲା ଆସିଛନ୍ତି ଏ ମଞ୍ଚ ଉପରକୁ, ଯେଉଁ ଅତିଥିମାନେ, ସେମାନେ ଆମ ଆଗରେ କହିଛନ୍ତି ତାଙ୍କ ଅନୁଭୂତି। କଲେଜରେ ସାଙ୍ଗମାନେ ଠେଲୁଥିବେ, ତୁ ଝିଅମାନଙ୍କ ପାଖକୁ ପଳା, ଝିଅମାନେ କହୁଥିବେ ତୁ ମାଇଚିଆଟା, ପୁଅ ପାଖକୁ ପଳା, ସେଭଳି କିଛି ଅନୁଭୂତି।
ତାଙ୍କ ମନରେ କହି ନା କହି ରହିଯାଉଥିଲା, ଆ ହାତରେ କଥା ହେଲା ଆମ ଘର ଲୋକ ପୁଅଟା ହାତରେ କାହିଁ କଥା ହେଉଛୁ ବୋଲିକିରି ଷ୍ଟ୍ରିକ୍ଟ କରିବେ କି, ସେ ଡରଟା ରହୁଥିଲା।
ଆ ଭିତରେ ବାବୁଲା ବଡ଼ ହେଇଯାଇଛି। ଛୋଟ ସମୟରୁ ବହୁତ ଦୁର୍ଘଟଣା ହେଇଛି ତା ସାଙ୍ଗରେ। ସମସ୍ତଙ୍କ ମନରେ ପୁଣି ଆଉ ଥରେ ଅଙ୍କୁରିତ ହୁଏ ପ୍ରେମ। ବାବୁଲା ଭାଇ ମନ ଭିତରେ ଆଉ କାହା ପ୍ରତି ପ୍ରେମ ଜାଗ୍ରତ ହେଇନି ନା କେବଳ ସେଇ ଷଷ୍ଠ କ୍ଲାସର ସାଙ୍ଗ ହିଁ?
ବିଲକୁଲ କାହା ପ୍ରତି କେତେ ଚେଷ୍ଟା କରିବି ପ୍ରେମ ଜାଗୃତ ହେଇନି। ବଡ଼ ହେଇଯାଇଛି।
ବଡ଼ ହେଇଗଲା ପରେ ମା ବାପାମାନଙ୍କ ଆଗରେ ଯେହେତୁ ତମେ ଖୋଲିକି ଆସିନ, ବାପା ବୋଉ ବ୍ୟସ୍ତ ହେଇଥିବେ ତମକୁ ବାହାଘର କରିବା ପାଇଁ।
ଏଇଟା ତ ମୁଁ କଲେଜ ଯେଉଁଟାକି 15 ବର୍ଷ କଥା, 15 ବର୍ଷ 16 ବର୍ଷ ବେଳକୁ ବାପା ମା ବ୍ୟସ୍ତ ସେତେବେଳେ ହେଇନଥିଲେ, ମୁଁ ପଢ଼ା ଉପରେ ଧ୍ୟାନ ଦିଏ କରୁଥିଲେ।
ହେଇନଥିଲେ,
ଯେଉଁଟାକି ସେ କଥା ଭାବି ଭାବିକିରି ମୋର +2 ସେକେଣ୍ଡ ଇୟର୍ ସାଇନ୍ସର ରେଜଲ୍ଟ ଖରାପ ହେଇଯାଇଥିଲା। ସେ କଥା ମୁଁ ଆଉଥରେ ଯଦି ଗାଁକୁ ଯିବି କେମିତି ଯିବି, ତା ସାମ୍ନା କ'ଣ କରିବି ସାମ୍ନା, ଏତେ ବଡ଼ ହେଲିଣି ମୁଁ, ଆହୁରି ଡର ରହିଥିଲା। ଯେଉଁ ଡର ସେ ମୋ ମନରେ ସୃଷ୍ଟି କରିଦେଇଥିଲା, ମୋତେ ଯେମିତି ଭାବରେ ପିଟିଥିଲା, ରକ୍ତ ଲୁହ ଲହାଣ କରିକିରି, ସେ ଡର ମୋତେ ପ୍ରତ୍ୟେକ କ୍ଷେତ୍ରରେ ଚମକିକିରି ଉଠିକି ବସି ପଡ଼ୁଥିଲି ମୁଁ ରାତିରେ।
ସେ ଡର ବାରମ୍ବାର ଆସୁଥିଲା। କଲେଜକୁ ଗଲା ପରେ ବି କାହାକୁ ଏମିତି କମ୍ଫର୍ଟେବଲ୍ ହେଉନଥିଲା, ନିଜ ପାଇଁ କମ୍ଫର୍ଟ ଜୋନ୍ ତିଆରି କରୁନଥିଲା, କାହା ଆଗରେ ମୁଁ ସେୟାର କରିପାରିବି।
କମ୍ଫର୍ଟ ଜୋନ୍ କ'ଣ ତିଆରି କରିବି, ସେ ଟାଇମ୍ରେ ଡର ଗୋଟେ ଫିଲ୍ମ ଆସିଥିଲା, ଆଉ ଗୋଟେ ଶାହରୁଖ ଖାନର ଅଞ୍ଜାମ ଗୋଟେ ଫିଲ୍ମ ଆସିଥିଲା, ସେଇଟା ଦେଖିକିରି ମୁଁ ଆହୁରି ଡରିଗଲି। ବୋଲେ କି ଏଇ ରାକ୍ଷସ ଇଏ, ଏଇ ମୋ ମନରେ ଇଏ ଏମିତି କରୁଛି, ଆ ପାଇଁ ମୋତେ କେମିତି ବଞ୍ଚିବାକୁ ପଡ଼ିବ, ମୁଁ କେମିତି ୟାଠୁ ମୁକୁଳିବାକୁ ପଡ଼ିବ, ସେ କଥା ହିଁ ମୁଁ ସବୁବେଳେ ଭାବୁଥିଲି। ସେଇଥିପାଇଁ ମୋର +2 ରେଜଲ୍ଟ ଖରାପ ହେଇଗଲା।
ମୁଁ ଶୁଣିଥିଲି ପୁଣି ଯେତେବେଳେ କଲେଜରୁ ଥରେ ଗାଁକୁ ଆସିଥିଲ ବୁଲିବା ପାଇଁ, ତମକୁ ଜୋର ଜବରଦସ୍ତ କରିଥିଲା, ପୁଣି ଆଉ ଥରେ ସେ ତମେ ନ ଶୁଣିଲା ବେଳେ ଅନ୍ଧାର ରାତିରେ ତମ ଉପରେ ଶାରୀରିକ ଆକ୍ରମଣ ଆଉ ଥରେ କରିଥିଲା କୌଣସି ମାରଣାସ୍ତ୍ର ସାହାଯ୍ୟରେ।
ମୁଁ ଯେବେ କୋରାପୁଟରୁ ଦୂରକୁ ଗଲି, ମୋ ମନରେ ପ୍ଲାନିଂ କରିଦେଇଥିଲି କି ମୁଁ ତା ହାତରେ କଥା ହେବିନି, ତା ମୁହଁ ବି ଚାହିଁବିନି, ଯୋଉଟା ହେଇଛି ହେଇଯାଉ, ମାରିବ ମାରୁ, ପିଟିବ ପିଟୁ, କ'ଣ କରୁଛୁ କରୁ, ବାସ୍ ମୁଁ ଏକୁଟିଆ ଜାଗାକୁ ଯିବିନି, ମୁଁ ଏକୁଟିଆ ଇଏକୁ ଯିବିନି, ଏମିତି ମୁଁ ପ୍ଲାନିଂ କରିଦେଇଥିଲି। 2 ମାସ ପାଇଁ ଯାଇଥିଲି ଗାଁକୁ, ଛୁଟି ହେଇଯାଇଥିଲା, ଖରା ଛୁଟି, ମୁଁ ଯାଇଥିଲି। ଯେତେବେଳେ ମୁଁ ଗଲି ଆଉ କଥା ହେଲିନି, ସେ କାହାଠୁ କାହାଠୁ ଶୁଣିଲା, ସାଙ୍ଗମାନଙ୍କୁ, ସେ ତ ମୋର ପ୍ରତ୍ୟେକ ଟିକିନିକି ଖବର, କେବେ ଆଇବ କେବେ ଯିବ, ସେ ମୋ ବୋଉଠୁ ବି ଖବର ରଖିଦେଇଥିଲା, ସବୁ ରଖିଦେଇଥିଲା। ମୋ ବାପା ବି ଆସିଥିଲେ, ବାପା ବି ଘରେ ଥିଲେ। ତ ବାପା ଘରେ ଥିଲା ପରେ ମୁଁ ଫାଷ୍ଟରେ ମୋ ବୋଉକୁ ବାପାକୁ ଯାଇକରି କହିଲି, ବୋଲେ ସେ ଲୋକ ଭଲ ନାହିଁ ଆଉ ସେ ଲୋକ ମୋତେ ଜବରଦସ୍ତି ଖରାପ ବ୍ୟବହାର କରୁଛି। ଏତେ କଥା ଖୋଲି କହିନି, ଜବରଦସ୍ତି ମୋତେ ଏମିତି ମାରପିଟ ହଇରାଣ କରୁଛି। ନା ଆମେ ତ ତୋତେ କଥା ହେନା ବୋଲୁଥିଲୁ, ଆମେ ତ ତୋତେ ସାଙ୍ଗ ହେନା ବୋଲୁଥିଲୁ, ଆମେ ତୁ ତା ହାତରେ ସାଙ୍ଗ ହେଇକି ତା ଘରେ କ'ଣ ଜାଣିଲେ କି ସେ ମୋତେ ଜବରଦସ୍ତି ସେଇଠିକି ଡାକିକି ନେଉଛି? ଘରେ ଜାଣିଛନ୍ତି କି ତୁ ଯାଇକିରି ସେଇଠି ବସୁଛୁ। ମୁଁ ଯଦି କହିଲି, ତାପରେ କହିଲେ ତୁ ତ ଆଗରୁ ମନା କରୁଥିଲୁ, ତୁ ସାଙ୍ଗ ହେନା କାହା ହାତରେ, ସାଥୀ ହେନା କାହା ହାତରେ, ଇଏ ହେନା ତା ହାତରେ, ହଉ ତୁ ଆଉ ସାଙ୍ଗସାଥି ହେନା, କୁଆଡ଼େ ଯାନା, ତୁ ଘରେ ରହ, ଘରେ କାମ କରେ, ଘରେ ରହ। ଘର ଭିତରେ ବୋଉର କାମରେ ସାହାଯ୍ୟ କରିକି ରୋଷେଇ ଫୋଷେଇ ଏଇ କାମ, ଘର ଝାଟେଇକିରି ପୋଛିକିରି ଇଏ କରିକିରି ଏଇ କାମରେ ରହିବି। ଆଉ ନଦୀ ଆମର ସେତେବେଳେ କୂଅ ଥିଲେ ବି ଆମେ ନଦୀକି ଗାଧେଇ ଯାଉ। ତ ସେ ମୁଁ ନଦୀକି ଗାଧେଇବା ଟାଇମ୍ 2ଟାରେ ଯାଇକି ଆଟାକ୍ କରିବାକୁ ଆସିଲା। ମୁଁ ଦୌଡ଼ି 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 ସାମାନ ବେଗ୍ ପଳେଇ ଆସିଲି ଘରକୁ। ଦୁଇଥର ତିନିଥର ଏମିତି କରିଛି। ତ କ'ଣ କହିଲା ସେ, ମୋର ସବୁ ସାଙ୍ଗ ସବୁ ସମସ୍ତଙ୍କୁ କହିଲା ଡ୍ରାମା ହେଉଛି ଗାଁରେ, ଗାଁ ଲୋକ ହିଁ ଶିଖିକିରି ଡ୍ରାମା କରନ୍ତି। ତ ଡ୍ରାମା ଦେଖିବାକୁ ସେ ଯେମିତି ହେଲେ ଆସିବେ ନା, ମୋର ଡ୍ରାମା ନାଟ ଗୀତ ମୋର ବହୁତ କମଜୋରି, ୱିକନେସ୍, ସେ ଜାଣିଛି, ସବୁ ଜାଣିଛନ୍ତି। ତ ସେ କହିଲା ଡ୍ରାମା ଦେଖିବାକୁ, ଡ୍ରାମା ଆସିଲା ଦିନ ତାକୁ କ'ଣ କରୁଛି ଦେଖ। ମୋର ସାଙ୍ଗକୁ ଥ୍ରେଟନିଂ କହିସାରିଛି, ସେମାନେ ବି ଆସିକିରି ମୋତେ କହିଛନ୍ତି ସମସ୍ତେ। ସେ କହୁଛି ଯେ ଡ୍ରାମା ଦେଖିବାକୁ ଗଲା ଦିନ ତୋତେ ମାରିଦେବି ବୋଲଛି, ଏମିତି ବୋଲିକି କହିଦେଇଛି। ମୋ ମନରେ ଗୋଟେ ସାହସ ଆସିଯାଇଥିଲା, ବୟସ ବି ବଢ଼ିଥିଲା, ଘରେ ମା ବାପା ଆଗରେ ବି କିଛିଟା ପୁରା ଖୋଲିକି ନ କହିଲେ ବି କିଛିଟା କହିସାରିଥିଲି। ତ ମୋର ସାହସ ଆସିଥିଲା। ମୁଁ ଘରେ ବି ମୋ ବାପାକୁ ବୋଉକୁ କହିଲି ଆଉ ମୁଁ ଡ୍ରାମା ଦେଖିବାକୁ, ବାପା ବୋଉ ବି ଜାଣି ଦେଇଥିଲେ ଏତିକି ଦିନରେ ମୋର ହାବଭାବ ଏତେ ବୁଝନ୍ତୁ ନ ବୁଝନ୍ତୁ, ତାଙ୍କେ କିଛିଟା ତ ହିଁ ତାଙ୍କର ଗୋଟେ ଥିଲା ଯେ ହଁ ଇଏ ଗୋଟେ କ'ଣ ଏମିତି ହୋଇକି ରହୁଛି କ'ଣ ପାଇଁ, ତାଙ୍କ ମନରେ ତ କିଛିଟା ଗୋଟେ ଆସିଛି। ତ ସେତିକିରେ ମୁଁ ସାହସ କଲି, ମୋ ଭାଇଟାକୁ ଧରିଲି, ସାନ ଭାଇଟାକୁ। ଗେଟ୍ ଅଛି, ଟିକଟ ମାଗି, ଗାଁରେ ବି ଟିକଟ କରାହେଇକି ହିଁ ଛଡ଼ାଯାଏ, ଟିକଟ ମାଗିଛନ୍ତି। ଗୋଟେ କନେଷ୍ଟବଳ ବି ପାଖରେ ଅଛି, ଗେଟ୍ ପାଖରେ ଫାଣ୍ଡିଟା ହେଇଛି ଗାଁ ପାଖରେ, ସେ ପାଖରେ ହିଁ ଅଛି। ମାନେ ତାକୁ ଆଉ କିଛି କାମ ଧନ୍ଦା ନାହିଁ, ମୋତେ ଜଗିବାର ଗୋଟେ ସୀମା ଅଛି, ଗୋଟେ ମୋତେ ଖାଲି ମାରିକି ଖାଇବାକୁ ତାକୁ ଇଚ୍ଛା। ଜଗିଛି ଗେଟ୍ ପାଖରେ, ତ ଜଗିଛି। ସେ କହିଲା ଟିକଟ ଦେଖା। ଆମେ ଟିକଟ କାଟିଛୁ। ତୁ କିଏ ତୋତେ ଟିକଟ ଦେଖୁଛି? ଟିକଟ ଦେଖୁଛି, ଟିକଟ ମାଗୁଛି, ତାକୁ ଟିକଟ ଦେଖୁଛି, ତୁ କିଏ କ'ଣ କହିଲୁ? କହିଲା ପୁରା ପିଧାଡ଼ି ମାରିଲା ଭଳିଆ ହେଲା। ଲୋକ ଜାଣିଛନ୍ତି ଆ ପାଖରେ ଯାଉଥିଲା, ସାଙ୍ଗ ହେଉଥିଲା, ଜାଣିଛନ୍ତି। ଲୋକ କ'ଣ ଜାଣିଛନ୍ତି କି ସାଙ୍ଗ କ'ଣ ପାଇଁ ହେଉଥିଲା? ଲୋକ କ'ଣ ଜାଣିଛନ୍ତି କି ସେ ଜବରଦସ୍ତି ତାକୁ ନ ଡାକିଲେ।
ବିଧା କୋଉଠି ମାରିଲା?
ଅଣ୍ଟାକୁ ମାରିଲା, ଜୋରରେ ବିଧାଟା ମାରିଲା। ଲୋକ କ'ଣ ଗମାତ ହେଉଛନ୍ତି ବୋଲିକି ସିରିଏଲ ବେଳକୁ ମୁଁ ବୋଲି ରକ୍ତ ବୋଲିକି ଜୋରରେ ପାଟି ହାତ ଦେଖିଲା ବେଳକୁ ବିଧା ମାରିଲା ଭଳିଆ ଲାଗିଲା। ବିଧାଟାରେ ଏତେ କାଟିଲା, ହାଡ଼କୁ ବାଜିଲା ଭଳିଆ କାଟିଲା। ଏମିତି କାଢ଼ିକି ଦେଖିଲା ବେଳକୁ ରକ୍ତ ରକ୍ତ ବୋଲିକି ଜୋରରେ ପୁରା, କ'ଣ ରକ୍ତ, କ'ଣ ରକ୍ତ, କ'ଣ ହେଲା, କ'ଣ ହେଲା, କ'ଣ ହେଲା ବୋଲି ଗୋଟେ କତୁରୀର ଗୋଟେ ଫାଳଟା, କତୁରୀର ଫାଳଟା ପଡ଼ିଥିଲା। ସେ କନେଷ୍ଟବଳ ହିଁ ଧରିଲା, ବୋଲେ କତୁର ଫାଳଟା, ଏଇ ଫାଳଟାରେ କତୁରେ ତୁ ମାରିଲୁ? ହଁ, ନାଇଁ ତ, ନାଇଁ ତ, ତୁ ତ ମାରୁଛୁ, ରକ୍ତ ବାହାରୁଛି। ସେ କନେଷ୍ଟବଳ ତାକୁ ଧରିକି ଥାନା ଭିତରକୁ ନେଇକି ଗଲା। ମୋର କଷ୍ଟ କହିଲେ ନ ସରେ। ଲୋକ କିଛି ବୁଝିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି।
ଘର ବାପା ବୋଉ ଖବର ପାଇଥିବେ?
ବୋଉ ବାପା ବୋଉ ଖବର ପାଇଲେ, ଆଇକିରି ମୋତେ ଧରିକି ଗଲେ।
ଥାନା କୋର୍ଟ କଚେରୀ ହେଲା।
ଥାନାକୁ ବି ଗଲେ। ଫାଣ୍ଡି ଥିଲା, ଛୋଟ ଫାଣ୍ଡି ଥିଲା, ଫାଣ୍ଡି ଗଲେ। ମୋ ପୁଅକୁ କ'ଣ ପାଇଁ ମାରିଲା ପ୍ରତିବାଦ କଲେ ଜୋରସେ। ସେ କହିଲା ତମ ପୁଅ ମୋର ଏତିକି ନେଇଯାଇଛି, ଏତିକି ଖାଇ ଦେଇଛି, ଏତିକି ନେଇଯାଇଛି। ତା ୱାଇଫ୍ ଆସିଲା, ତାର ଭାଇ ମାନେ କିଏ ଆସିଲେ, ତାର 2 4 ଜଣ ଆସିଲେ, କହିଲେ ସାଙ୍ଗ ହେଉଥିଲା, ଆଉଥିଲା, ଖାଉଥିଲା, ନଉଥିଲା, ଏମିତି ମାଡ଼ଗୋଳରେ ଏଇଟା ଛୋଟ ମାଡ଼ଗୋଳ ହେଇଗଲା, ଏଇଟା କ'ଣ, ଆଉ ସେ ମାଡ଼ ତା ହାତରେ କଥା ହେବନି, ଆଉ ତମେ ପିଟିବନି, ଆଉ ଇଏ କ'ଣ କ'ଣ ପଇସା ପତ୍ର ଦିଆ ନିଆ କରିକିରି ତାକୁ ତା ବାସି ଦିନ ନେଇଗଲେ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଇଏ ଥିଲା ଜୀବନର ଗୋଟେ ଭାରି କଳଙ୍କିତ ଅଧ୍ୟାୟ। ଛୋଟ ବୟସରୁ ଏପର୍ଯ୍ୟନ୍ତ ଗୋଟେ ଭାରି ଅପ୍ରୀତିକର ପରିସ୍ଥିତି ଦେଇକି ତୁମ ଜୀବନଟା ଘଟିଲା। ତା ଭିତରେ +2 ପଢ଼ିବା, +2 ଫେଲର, ଏଇସବୁ ପରେ ତୁମେ ଜଗା ବଳିଆ ଡ୍ୟାନ୍ସ ଗ୍ରୁପ୍ ଭଳି ଗୋଟେ ଡ୍ୟାନ୍ସ ଗ୍ରୁପ୍ କଲ, ଯେଉଁଥିରେ କେବଳ କିନ୍ନରମାନେ ନୁହଁ, ଯେଉଁମାନେ ଅବହେଳିତ ଝିଅ, ଅବହେଳିତ ପୁଅ, 300 ପରିବାର ତମ ଲାଗି ହିଁ ପରିବାର ପୋଷଣ କରନ୍ତି। କେବଳ ଭୁବନେଶ୍ୱର, କଟକ, ଓଡ଼ିଶା ଭିତରେ ନୁହଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲକୁ ମଧ୍ୟ ପ୍ରୋଗ୍ରାମ କରିବା ପାଇଁ ଯାଉ। ହଠାତ୍ କ'ଣ ହେଲା, ଏସବୁ ଭିତରୁ ବାହାରିକି ସେ ସବୁ ଜିନିଷ ପଳେଇଲା, ତମେ ହଠାତ୍ ମୁଣ୍ଡ ଭିତରେ କ'ଣ ଆସିଲା, ଏ ଡ୍ୟାନ୍ସ ଗ୍ରୁପ୍ କଲ?
ମୋର ଗୋଟେ ପିଲାରୁ ଆଉ ଗୋଟେ ଗୁଣ ଥିଲା, କେଉଁଠି ଡେକ୍ ବାଜୁ, କେଉଁଠି ଗୀତନାଟ୍ୟ ଲାଗୁ, ସେତେବେଳେ ଗୀତନାଟ୍ୟ କେସେଟ୍ ଲାଗୁଥିଲା, ଯେଉଁଠି ଗୀତନାଟ୍ୟର ମୁଁ 10 ଥର ଲେଖେ ଶୁଣିକିରି ସେଇଟାକୁ ସମ୍ପୂର୍ଣ୍ଣ ଘୋଷି କରିଦେବି ଲେଡ଼ିଜ୍ କ୍ୟାରେକ୍ଟରର ଡାଇଲଗ୍ ଆକ୍ସନ୍। ମୁଁ ଗାଁକୁ ଯିବି, ମୋ ଜେଜେମା ପାଖକୁ ବହୁତ ଭଲ ପାଉଥିଲି ସେତେବେଳେ, ସାଇଟାକୁ ଲୋକ ଡାକିଦେବି, ସାଇଟାକୁ ଆସ ବସ ମୁଁ ଡ୍ୟାନ୍ସ କରିବି ବୋଲିବି। ଯେତେ ସମୟ ନାଚୁଥିଲି ଲୋକ ତାଳି ବଜାଉଥିଲେ, ଖୁସିରେ ବି ଦେଖୁଥିଲେ, ମୋତେ ବି ବହୁତ ଭଲ ଲାଗୁଥିଲା। ମୁଁ ବି ଯେବେ ଯାଉଥିବି ଛୁଟିରେ ମୋ ଜେଜେମା ଘରେ, ସେ ସାଇର ଲୋକାକୁ ଡାକି କରିବି।
କିନ୍ନରମାନଙ୍କର ଗୋଟେ ଇନବର୍ନ କ୍ୱାଲିଟି ଥାଏ, ନାଚ ଗୀତ ସଙ୍ଗୀତ ପ୍ରତି ରୁଚି ଥାଏ, ଯେଉଁଟା ପିଲାଦିନୁ ବାବୁଲ ଭାଇ ସହିତ ଥିଲା ଆଉ ଯାହାର ଇଫେକ୍ଟ ପଡ଼ିଥିଲା ତାଙ୍କ ଉପରେ। 300 ପରିବାର ବଞ୍ଚିବାର ଯେଉଁ ନିର୍ଭର ତମ ଉପରେ, ତା ଭିତରୁ ବହୁତ ଗୁଡ଼ିଏ ଝିଅ ଯେଉଁମାନଙ୍କର ମା ବାପାମାନେ ଅକ୍ଷମ ଥିଲେ ବାହା କରିବା ପାଇଁ, ତାଙ୍କ ଭିତରୁ ବହୁତ ଗୁଡ଼ିଏ ପିଲାଙ୍କୁ ତୁମେ ବାହା କରିଛ, ଯେଉଁମାନଙ୍କର ଶାଶୁଘର ପରିବାର ବି ଆଜି ବି ଭଲ ସମ୍ପର୍କ ରଖିଛନ୍ତି, ସେମାନଙ୍କ ବିଷୟରେ ପଦେ।
ମୁଁ ଏବେ ବି 40ରୁ 50 ଝିଅକୁ ଅମାସିଆ ଖର୍ଚ୍ଚ ଦିଏ ଯାଇକିରି।
ସାବିତ୍ରୀ ଅମାବାସ୍ୟା?
ହଁ, 40ରୁ 50 ଝିଅ।
50ଟା ଝିଅର ମା ତାହେଲେ ତମେ?
ହଁ, ଦିଏ ମୁଁ ସାବିତ୍ରୀ ଖର୍ଚ୍ଚ, କାହାକୁ 500, କାହାକୁ 400, କାହାକୁ 1000, ଏତିକି ମୁଁ ଦେବାଟା ମୋର ପ୍ରତ୍ୟେକ ବର୍ଷ ସାବିତ୍ରୀ ଆସିବା ଆଗରୁ ମୁଁ ସେଇଟା ପାଇଁ ପ୍ରସ୍ତୁତି ମୋର ରହିବାଟା ମୋ ମାଇଣ୍ଡଲି ମୁଁ ପ୍ରିପେୟାର ହେବାକୁ ପଡ଼ିଥାଏ। ସେଇଟାରେ ତାଙ୍କ ଶାଶୁ ଶ୍ୱଶୁର ଲୋକର ଯେଉଁ ସମ୍ମାନଟା ମୋତେ ଦିଅନ୍ତି, ମୋତେ ମୁଁ କହିଯାଏ ମୋ ଜୀବନରେ ତ ମୁଁ ସତରେ କିଛି ଭୁଲ କରିନି, ଠିକ୍ କରିଛି। ଯେଉଁ ସମ୍ମାନ ପାଇବାର ହକ୍ ଅଛି କି ନାହିଁ ମୁଁ ଭାବୁନି, ମୁଁ ସେଇ ସମ୍ମାନ ପାଉଛି।
ବାବୁଲା ପିଲାଦିନେ ଯେଉଁ କଣ୍ଢେଇ ବାହାଘର ପାଇଁ ପୁଅ ଖୋଜୁଥିଲା, ନିଜ ପାଇଁ ତ ପୁଅ ପାଇଲାନି, ସେଇ କଣ୍ଢେଇ ବାହାଘର ପାଇଁ ଯେଉଁ ସ୍ୱପ୍ନ ଥିଲା, ବାବୁଲାର ନିଜ ପରିବାର, ନିଜ ସଂସାର କ'ଣ ଅଛି ସାମ୍ପ୍ରତିକ ପରିସ୍ଥିତିରେ ଆଜିର ସମୟରେ?
ଯେଉଁଟା ତ ସ୍ୱପ୍ନ ଗୋଟେ ଥର ଆସିଛି, ଯେଉଁଟା ଯେଉଁ ଜନ୍ମ ଗୋଟେ ଥର ଆସିଛି, ସେଇ ଜନ୍ମ ତ କେବେ ଏଇ ଜନ୍ମ ପାଇଁ ସେଇଟା ହିଁ ରହେ। ତ ସେଇ ଇଏରେ ହିଁ ମୁଁ ଚାଲୁଥିଲି। +2 ଯେଉଁ ଫେଲ୍ ହେଇଗଲି ସାଇନ୍ସରେ, ତାପରେ ବହୁତ ମାନେ ଏମିତି ଟର୍ଚର୍ ଘର ଆଡ଼ୁ ଆସିଲା। ତାପରେ ବାପା ମୋତେ ଜବରଦସ୍ତି ତୁ ଆର୍ମିରେ ଜଏନ୍ ହେବ ବୋଲିକି ନେଇକି ପଳେଇଲେ ଟ୍ରେନିଂକୁ। ଝାନ୍ସୀରେ ଥିଲେ ସେତେବେଳେ ବବିନା, ବାପା ନେଇକି ପଳେଇଲେ, ତୁ ଆର୍ମିରେ ଜଏନ୍ କରିବୁ, ଟ୍ରେନିଂ ଫ୍ରେନିଂ ହେବ, ସେଠି ତୁ କରିବୁ।
ତମେ ବି ଗଲ?
ସେଇଠିକି ଗଲି।
ଆର୍ମିରେ ପରୀକ୍ଷା ଦେଲ?
ହଁ, ଆର୍ମିରେ ପରୀକ୍ଷା ନେଇ ପ୍ରିପାରେସନ୍ ରନିଂର ଇଏର ସବୁ ପ୍ରିପାରେସନ୍ ହେଇକିରି ତୁ ଯିବୁ ବୋଲିକି କହିଲେ। ତ ବୋଉ ପିଲା ଭାଇମାନଙ୍କ ସହିତ ଏଇଠି ରହୁଥିଲା, ତ ସେ ଆର୍ମିର ସବୁ ସେଇ ନଜରରେ ସେଇ ନଜରରେ ମୁଁ କେତେ ଷ୍ଟ୍ରିଟ୍ ଯିବି, ଏଇ ସେ ମହାପାତ୍ର ସାହେବର ପୁଅଟା କ'ଣ ଏମିତି ହେଉଛି ନା ସେମିତି ହେଉଛି, ଏଇଠି ଶୁଣିବି ନ ଶୁଣିଲା ଭଳିଆ, ସେଇଠି ଶୁଣିବି ନ ଶୁଣିଲା ଭଳିଆ।
ତମକୁ
ସେ କମ୍ପାନୀକି ତାଙ୍କର ଯିବି, ବହୁତ ଷ୍ଟ୍ରିକ୍ଟଲି ଚାଲି ଚାଲିକି ଯିବି, ବହୁତ ଡର ଡରରେ ଯିବି। 10 ଜଣ ଗହଳି ହେଇଥିଲେ ସେ ପାଖକୁ ମୁଁ ଯିବିନି। ଏମିତି କଷ୍ଟରେ ମୋ ବାପା କହିଲେ, ମୋ ଟ୍ରେନିଂକୁ ନେଇକି ଗଲେ। ଟ୍ରେନିଂକି ନେଇକି କ'ଣ ଯିବ, ସେ ବାପା ସହିତ ଗୋଟେ ସେମ୍ ର୍ୟାଙ୍କର ଗୋଟେ ଅଙ୍କଲ୍ ଥିଲେ, ତା ପୁଅ, ସିଏ ମୋ ସହିତ ଫିଜିକାଲ୍ ରିଲେସନ୍ ସେକ୍ସ ସେଇଠି ରଖିଲେ।
ମୋ ପାଟିରେ ଭାଷା ନାହିଁ, ମୁଁ ତୁମକୁ କେମିତି ସମ୍ବୋଧନ କରିବି। ଏତେ ସବୁ ହର୍ଡଲ୍ସ ଭିତରେ ନିଜକୁ ପୁଣି କେମିତି ମୁଖ୍ୟ ସ୍ରୋତକୁ ଆଣିଲ?
ଯେଉଁ ପିଲାରୁ କଷ୍ଟ ସହିବାର ଶିଖିଛି, ତା ଆଗରେ ସବୁ କଷ୍ଟ ଏବର ମୋତେ ପାର କରିବାକୁ ମୋତେ ସାହସ ସେଇଠୁ ଶିଖିବାକୁ ମିଳିଯାଇଥିଲା। ମୁଁ କ'ଣ କରିବି ସେ ଉପାୟ ଥିଲା, ଗାଁରେ ଡ୍ରାମା ହେଇଥିଲା। ତ କ'ଣ ହେଲା, ଷ୍ଟେଜ୍ ରିହର୍ସାଲ୍ ଦିନ ଗୋଟେ ଆର୍ଟିଷ୍ଟ ଆସିଲାଣି, କୁଆଡ଼େ ଫେରାର ହେଇଗଲା, ମନା କରିଦେଲା। ତ ମୁଁ ଯାଇକି ବସିକି ଦେଖୁଥିଲି। ତ ମୋତେ କହିଲେ ତୁ କରିବୁ କାହିଁ ଠିଆ ହାତୀ, ଆର୍ଟିଷ୍ଟ ଆଇନି, କେମିତି ହେବ, କ'ଣ ହେବ, କ'ଣ ହେବ। ଷ୍ଟେଜ୍ ରିହର୍ସାଲ୍ ଦିନ ସେ ରୋଲ୍ଟାକୁ ଆର୍ଟିଷ୍ଟଠୁ ଆହୁରି ଭଲ କଲି ବୋଲିକି ସେମାନେ କହିବାରେ। ତ ତାପରେ କହିଲେ କି ତୁ ଆର୍ଟିଷ୍ଟଠୁ ଭଲ ରୋଲ୍ କଲୁ, ତୁ ଯଦି ବ୍ରହ୍ମପୁରରେ ଯେମିତି ଆର୍ଟିଷ୍ଟ ଅଛନ୍ତି ସେମିତି ଅଛନ୍ତି, ତୁ ଯଦି ସେଇଟାରେ କଲେ ଆହୁରି ବହୁତ ସକ୍ସେସ୍ ମିଳିବ। ସେଇଟା ମୋ ମାଇଣ୍ଡରେ ପଶିଯାଇଥିଲା।
ବ୍ରହ୍ମପୁର ଆସିକି ତମେ ନିଜେ ପ୍ରଚେଷ୍ଟାରେ ନିଜେ ଆକ୍ଟିଂ କଲ, ଜଗାବଳିଆ ଡ୍ୟାନ୍ସ ଗ୍ରୁପ୍ କଲା, କିନ୍ତୁ ସଂସାରଟା ଏବେ ବି ସଂସାରର ଗାଡ଼ି କେମିତି ଚାଲିଛି ବର୍ଷା ବାବୁଲା ଭାଇର?
ଏମିତି ଚାଲିଥିଲା। ମୋ ମନରେ କିଛି ସଂସାର ଗାଡ଼ି ନଥିଲା, ମୋ ମନରେ କାନ୍ଧରେ ବୋଝ ବି ନଥିଲା। ଇନକମ୍ ସେ ଡ୍ରାମା ନାଟ ଅଭିନୟରୁ ଅଳ୍ପ କିଛି ଅଳ୍ପ କିଛି ଯେଉଁ ମିଳୁଥିଲା, ମୁଁ ଆଣିକିନି ଖାଲି ମୋ ବାପା ମାଆକୁ ଦେବି, ଖୁସି ହେବେ ବାପା ମା', ସେ ମନ ସେଇ ଗୋଟେ ସେଇ ଉଦ୍ଦେଶ୍ୟ ରହିଥିଲା। ତ କ'ଣ ହେଇଛି, ଗୋଟେ ଦିନ ପାଖ ଆମ ବ୍ରହ୍ମପୁରଠୁ ଗୋଟେ 3-4 କିଲୋମିଟର ଗାଁ ଫୁଲଟା ବୋଲିକିରି, ସେ ଗାଁରେ ଗ୍ରୁପ୍ ଡ୍ୟାନ୍ସ ପାଇଁ ମୁଁ ଗ୍ରୁପ୍ ନେଇକି ସେଠିକି ଯାଇଛି। ଆର୍ଟିଷ୍ଟ ଦୁଇଟା ଆସିକି ମୋତେ କହିଲେ କି ଆଉ ତ ବାବୁଲା ବାବୁଲା ଡକେଇଲେ। ମୁଁ ଆଇଲି ସେଠିକି ସବୁ ଆର୍ଟିଷ୍ଟ ରୁମ୍କୁ। ନା ତମର ଦେହ କାହାର ଭଲ ନଥିଲା କି? ମୁଁ କହିଲି ଆମର କାହାର କ'ଣ ଦେହ ଭଲ, ଆମର ସମସ୍ତଙ୍କର ଦେହ ଭଲ ଅଛି ତ। ଯେତେବେଳେ ଭାଇଟା ନେବାକୁ ଆସିଛି, ମୁଁ କହିଲି କୁଆଡ଼େ ନେବାକୁ ଆସିଛି, ମୋତେ କ'ଣ ହେଇଛି? ମୁଁ କହିଲି କି ଫୋନ୍, ସେଠି ଫୋନ୍ ଗାଁର ବୁଥରେ ଥିଲା। ସେ ଫୋନ୍ ବୁଥ୍ ପାଖକୁ ଗଲାବେଳକୁ କିଏ କହିଲେ କି ତାଙ୍କ ବାପାର ଆଗକୁ ମୁଁ ଶୁଣିନି କି ଆଗକୁ କ'ଣ ଭାବିନି କି ଆଗକୁ ଆଶା କରିନି। ମାନେ ଏତେ ବଡ଼ ପାଗଳ ଭଳିଆ ହେଇଗଲି ସେ ଗାଁରେ ଦୌଡ଼ି ଦୌଡ଼ିକିରି, କ'ଣ ହେଇଛି ମୋ ବାପାର, କ'ଣ ହେଇଛି, କ'ଣ ହେଇଛି ମୋ ବାପାର, ଦୌଡ଼ିକି ଗଲି, କ'ଣ ହେଇଛି କୁହ ମୋ ବାପାର କ'ଣ ହେଇଛି। ମୁଁ ଭାବିଲି, ମାନେ ଭାବିନି, ମୋ ମନକୁ ଆକ୍ସିଡେଣ୍ଟ ବି ହେଇନଥିବ, ଏମିତି ଆଇନଥିଲା, କ'ଣ ହେଇଛି, ମାନେ ଅଧୈର୍ଯ୍ୟ ପୁରା ହେଇଗଲି, କ'ଣ ହେଇଛି, ଏମିତି ପାଗଳ ଭଳିଆ ହେଲି। ସେଦିନର କଥା ମୁଁ ମାନେ କେବେ ଜୀବନରେ ହିଁ ମୁଁ ଭୁଲି ପାରିବିନି।
ବାପାଙ୍କର ଦେହ ଖରାପ ହେଇଯାଇଥିଲା?
ବାପାଙ୍କର ମୋର ଏକ୍ସପାୟାର୍ଡ ଡେଥ୍ ହେଇଯାଇଥିଲା ହାର୍ଟ ଆଟାକ୍ରେ। ସେ ଗାଁରେ ଦୌଡ଼ିକି ପାଗଳ ହେଇକିରି ଯେମିତି କଷ୍ଟରେ ଦୁଇ ଜଣ ମୋତେ ନେଇକି ଆସିଲା ବେଳକୁ ଆମ ଘରଠୁ ଟିକେ ଦୂରରୁ ମୋ ବାପାଙ୍କର ଚିହ୍ନା ପରିଚୟ ଲୋକମାନେ ହାଣ୍ଡି ଆଉ ସେ ବାନ୍ଧିବା ଡାଙ୍ଗ ସବୁ କିଣୁଛନ୍ତି। ଦେଖିଦେଲି ମୁଁ।
ଏଗୁଡ଼ା ତୋ ଜୀବନରେ ଆସିଛି, ଆମ ଜୀବନରେ ବି ଆସିଛି, ସମସ୍ତଙ୍କ ଜୀବନରେ ବି ଆସିବ। ତ ଏଥିପାଇଁ ଭାଙ୍ଗି ପଡ଼ିକି ଏତେ କଷ୍ଟ ପରେ ଆଉ
ଏତେ କଷ୍ଟ, ବାପା ପରେ ମା ପାଗଳି, ବଡ଼ ପୁଅ ଗୋଟେ ଭାଇଚିଆ, ତିନି ଭାଇର ପଢ଼ା ବୋଝ, ବାପା ସଡନଲି ହାର୍ଟ ଆଟାକ୍ରେ ଏକ୍ସପାୟାର୍ଡ। ବାପାର ପେନସନ୍ ପଇସା ମୁଁ ଜାଣିବାରେ ସବୁ ବାକିରେ ଧାରୁଆ ଦେଇ ଦେଇଥିଲେ, ବାକି ଦେଇ ଦେଇଥିଲେ। ମୁଣ୍ଡ କିଛି ବି ବୁଦ୍ଧି ଦୁଶିଲାନି, କିଛି ବୁଦ୍ଧି ଦିଶୁନି। ବାପାର 12 ଦିନ କର୍ମ, ଖାଲି ଦିନ ରାତି ବାପାକୁ ଘୋଷି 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 ନ ଖାଇ ନ ପିଇକି ବାପାର କାମକୁ ଭଲ ଭାବରେ କରୁଛି। ଯେତିକି ବନ୍ଧୁବାନ୍ଧବ ଆସିଥିଲେ କହିଲେ କି ବାପା ତ ମରିଗଲା ମରିଗଲା, ଆଉ ବାପାକୁ ପାଣି ମିଳିବନି କି, ଆକୁ ବିବାହ କରିଦିଅ। ସେଟା ଶୁଣୁଛି 12 ଦିନିଆକ।
ମାନେ ଝିଅ ସହିତ ବାହାଘର କରିଦିଅ।
ଯେତିକି ମାମୁଁ ଦାଦା ପିଇସି ବଂଶର ଲୋକ ଯେତିକି 12 ଦିନ ରହିଲା, ଆମ ତ ସଂସାର ଭାଙ୍ଗି ଯାଇଛି, ଆମେ ତ ଯେମିତି ହେଇଛୁ। କିଏ କ'ଣ କହୁଛି ମୋ ମୁଣ୍ଡକୁ କିଛି ଯାଉନି, ମୋ କାନକୁ କିଛି ଯାଉନି। ମୋତେ ଏତିକି ଜାଣୁଛି ସମସ୍ତେ କହୁଛନ୍ତି ଆଉ ଆକୁ ବାବୁଲାକୁ ବିବାହ କରିଦିଅ, ତା ବାପାକୁ ପାଣି ମିଳିବ, ତା ବାପାକୁ ପାଣି ମିଳିବ, ବାବୁଲାକୁ ବିବାହ କରିଦିଅ।
ଶେଷରେ ବାବୁଲା ବି ବାହା ହେଇଗଲା।
ବାବୁଲା ଷ୍ଟକ୍ ହେଇଗଲା। ବାପାକୁ ପାଣି ମିଳିବ, ତାଠୁ ବଡ଼ ପୁଣ୍ୟ, ତାଠୁ ବଡ଼ ଧୈର୍ଯ୍ୟ, ତାଠୁ ବଡ଼ ସାହସ, ତାଠୁ ଆଉ କିଛି କାମ ନାହିଁ। ମୋ ବାପାକୁ ପାଣି ମିଳିବ, ପାଞ୍ଚ ବାପାକୁ ପାଣି ମିଳିବ, ସେଇଟା ହିଁ ମୁଁ ଜପୁଛି। ମୋ ବାପାକୁ ପାଣି ମିଳିବ କେମିତି?
ସେ ପାଣି ମିଳିବ ହିସାବରେ ତମେ ବାହା ବି ହେଇଗଲ ବର୍ଷେ ଭିତରେ। ସେ ଝିଅର ପରିବାରକୁ ଯେତେବେଳେ ଦେଖିବା ପାଇଁ ଗଲ, ସେ ଝିଅର ଲୋକ କେହି ଜାଣିପାରିଲେନି ତମେ ମାଇଚେ ବୋଲି?
ମୁଁ ଜାଣିନି, ଜାଣିଲେ କି ନ ଜାଣିଲେ, ମୁଁ ତ ଯେମିତି ବାଳ ଫାଳ କଟେଇକିରି, ବାଳ ଫାଳ ତ ଆଗେ ରଖିନଥିଲି, କଟେଇ ମାନେ ରଖିବାକୁ କିଏ ଦେଉନଥିଲେ ଘରେ। ତ ବାଳ ଫାଳ ମୋତେ +2 +3 ପଢ଼ିଲା ପର୍ଯ୍ୟନ୍ତ ବି ବାପା ହଉ କିଏ ହଉ ମୋର ନେଇକିରି ବାଳ ଫାଳ କାଟିକି ଯେମିତି କାଟିବା କଥା ସେମିତି କାଟିକି।
ବିଧି ମୁତାବକ ବାହାଘର ହେଲା। ବାବୁଲା ସ୍ୱପ୍ନ ଦେଖୁଥିଲା କଣ୍ଢେଇ ବାହାଘର କରିବା ପାଇଁ, ନିଜକୁ ଝିଅ କଣ୍ଢେଇ ହିସାବରେ ଦେଖିଥିଲା। ପୁଅ କଣ୍ଢେଇ ବଦଳରେ ପୁଣି ଗୋଟେ ଝିଅ କଣ୍ଢେଇ ବସିଲା, ବାହାଘର ବି ହେଲା। ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ହେଉଛି ଚତୁର୍ଥୀ ରାତି। ବାବୁଲା ତ ଥିଲା ଜଣେ କଣ୍ଢେଇ, ବହୁତ ଜିନିଷ ତା ସହିତ ଘଟି ସାରିଥିଲା। କେମିତି ସହଜ ହେଇଥିଲା ଚତୁର୍ଥୀ ରାତିରେ ତା ଜୀବନସାଥୀ ସହିତ?
ଘର ବଂଶ କୁଣିଆ ସମସ୍ତଙ୍କର ମନଟା ଯେତେବେଳେ ଥିଲା, ମୁଁ ସେମାନଙ୍କର ପ୍ରେସର ଥିଲା।
ଉତ୍ତର ବି ମୁଁ ଉଫ୍ ନାଇଁ ହିଁ କହିବାକୁ ମୋ ମନରେ ସାହସ ବି ନଥିଲା। ମୁଁ ଦେଖୁଛି ମୋ ମା କେତେ ଖୁସି, ମୁଁ ଦେଖୁଛି ମୋ ଭାଇ କେତେ ଖୁସି, ମୁଁ ଦେଖୁଛି ମୋର ରିଲେସନ୍ ମାନେ କେତେ ଖୁସି ହେଉଛନ୍ତି। ଦିନ ଯାକ ତ ସେମିତିରେ କଟିଗଲା। ଯେତେବେଳେ ରାତିରେ ହୋମ ହେଲା, ତ ସେଦିନ ସେ ଗୋଟେ କମ୍ପାଉଣ୍ଡର ମୋର ଚିହ୍ନା ଥିଲା। ମୁଁ ତାକୁ କହିଲି, ଆଉ ଏ ସଲ୍ୟୁସନ୍ ଏଇଟା ମୋର ବିଲକୁଲ ମୋତେ ଯେଉଁଟାକି ଇଚ୍ଛା ନାହିଁ, ତାକୁ ମୁଁ କ'ଣ କରିବି, କିସ କରିବି? ସେ କହିଲା କି ଗୋଟେ ମେଡ଼ିସିନ ନାଁ ଲେଖିଦେଉଛି, ସେ ମେଡ଼ିସିନଟା ତ ଖା।
ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ସେଭଳି ଲୋକମାନଙ୍କୁ ମୁଁ ଭାଉଜଙ୍କୁ ନିଶ୍ଚିତ ରୂପରେ ଭୂମିଷ୍ଠ ପ୍ରଣାମ କରିବି। ଆମେମାନେ ତ ଆମ ଜୀବନର ପଥ, କେତେ କଣ୍ଟକିତ ପଥକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିଛୁ, ଜୀବନରେ ସଂଘର୍ଷ କରିଛୁ ବଞ୍ଚିବା ପାଇଁ। ଏମିତି କିଛି ଲୋକ ଅଛନ୍ତି, ସମ୍ପ୍ରଦାୟର କିଛି ପରିବାରର ସଦସ୍ୟ, ଏମିତି କିଛି ନିରୀହ ମଣିଷ ଯେଉଁମାନେ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇଛନ୍ତି ଏ କଣ୍ଟକିତ ରାସ୍ତାରେ ସହଯାତ୍ରୀ ହେବା ପାଇଁ, ସେମାନଙ୍କର ବି ଭୁଲ ନାହିଁ। ଆଗରୁ ଆପଣ ଦେଖିଥିବେ, ଲୁଙ୍ଗି ଗାମୁଛା ଟାୱଲ ପକେଇକି, କାନ୍ଧରେ ଗାମୁଛା ଖୋସିକି, କାନରେ ଫୁଲ ଖୋସିକି ଗାଁରେ ବହୁତ ଲୋକ ଚାଲନ୍ତି, ଯେଉଁମାନଙ୍କୁ ରଙ୍ଗ ନାନୀ ମାଇଚିଆ ବୋଲି ବି ଡାକନ୍ତି। ଆଉ ସେମାନଙ୍କର ପରିବାର ବି ଅଛି। କେଉଁଠି ନା କେଉଁଠି ସେମାନେ ତିଳ ତିଳ କରିକି ଜଳିଛନ୍ତି, କମ୍ପ୍ରମାଇଜ୍ ଲାଇଫ୍ ଲିଡ଼୍ କରିଛନ୍ତି। ଏମିତି ଭାବରେ ଯେଉଁ ମଣିଷମାନେ ବଞ୍ଚୁଛନ୍ତି, ସେମାନଙ୍କର ସମସ୍ତଙ୍କର ଦୀର୍ଘାୟୁ କାମନା କରି ମୁଁ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖୁଛି। ହଁ ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଆସନ୍ତା ଅଧ୍ୟାୟରେ ଦେଖାହେବ। ମୁଁ ରହୁଛି ଆପଣମାନଙ୍କ ସହିତ। ନମସ୍କାର।
ଜୀବନରେ ତାଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ିଲା, କିନ୍ତୁ ସବୁ ବାଧାବିଘ୍ନ ପରେ ବି ସେ ଜୀବନ ଯୁଦ୍ଧରେ ଜିତିଗଲେ। ଦିନେ ମାଇଚିଆ ବୋଲି ତାତ୍ସଲ୍ୟ ପାଇଥିବା ବିଶ୍ୱନାଥ କିନ୍ତୁ ବର୍ଷା ହୋଇ ପାଇଲା ସମ୍ମାନ, ପ୍ରତିଷ୍ଠା ଓ ଅନେକଙ୍କୁ ବୃତ୍ତି ଦେବାର ଗୌରବ। ପରିବାର ଆଉ ସମାଜ ସମସ୍ତେ ତାଙ୍କୁ ଦୁଃଖ, କଷ୍ଟ ଓ ଅପମାନରେ ଜର୍ଜରିତ ଜୀବନ ଉପହାର ଦେଲେ, କିନ୍ତୁ ସେ ନିଜ ନୃତ୍ୟ ପ୍ରତିଭା ଦ୍ୱାରା ତାହାକୁ ଏକ ଶିକ୍ଷଣୀୟ ଜୀବନ କରିପାରିଲେ। ନିଜକୁ ପ୍ରମାଣିତ କରିବାକୁ ତାଙ୍କ ସଂଘର୍ଷରେ ଅନେକ ଥର ତାଙ୍କ ରକ୍ତ ଝରିଛି, କିନ୍ତୁ ଶେଷରେ ସେହି ରକ୍ତ ତାଙ୍କ ବିଜୟର ତିଳକ ସାଜିଲା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ